ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣର ପେଣ୍ଠସ୍ଥଳୀ ପାଲଟିଥିବା କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ଥାନା ଅଞ୍ଚଳରେ ଏବଂ ଯିଏ ରହିଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗଞ୍ଜେଇ ଗଛକୁ କଟାଯାଉଛି ଏବଂ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ରଖାଯାଇ କିଭଳି ଭାବରେ ଗଞ୍ଜେଇ ଗଛକୁ କଟାଯାଉଛି, ସେ ନେଇ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ପହଞ୍ଚିଛୁ ଏବଂ ସ୍ଥିତି ପରଖିବା ପାଇଁ ଆମ ସହିତ ଅଛନ୍ତି ବାଲିଗୁଡ଼ା ଥାନା ଆଇଆଇସି ବାବାଶଙ୍କର ସରାଫ। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ବର୍ତ୍ତମାନ ଆରମ୍ଭ ହୋଇଛି, ଏ ଯେଉଁ ଅପରେସନ୍ ଆରମ୍ଭ ହୋଇଛି, କିଭଳି ଆପଣଙ୍କର ଅଭିଯାନ ଆରମ୍ଭ ହୋଇଛି? କେତେ ଏକରର ବର୍ତ୍ତମାନ କଟା ସରିଲାଣି? ପାଖାପାଖି କେତେ କୋଟି ଟଙ୍କାର ଗଛ କଟା ସରିଲାଣି?
ଦେଖନ୍ତୁ, କନ୍ଧମାଳ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଅଞ୍ଚଳରେ, ବାଲିଗୁଡ଼ା ପୋଲିସ ଜୁରିଡିକ୍ସନରେ ଯେଉଁ ଯେଉଁ ଜାଗାରେ ବେଆଇନ ଗଞ୍ଜେଇ ଚାଷ ହେଇଛି, ସେଗୁଡ଼ାକ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ଆମେ ପ୍ରତ୍ୟେକ ଦିନ ଗଞ୍ଜେଇ ଚାଷକୁ ନଷ୍ଟ କରୁଛୁ। ଏଥିରେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ, ଲେବର ଲୋକ ଅଛନ୍ତି, ସ୍ଥାନୀୟ ତହସିଲଦାର ରହୁଛନ୍ତି ଏବଂ ଆର୍ଆଇ ମଧ୍ୟ ରହୁଛନ୍ତି। ତାକୁ ଡିମାର୍କେଟ୍ କରାଯାଉଛି ଏବଂ ଆମର ଯେଉଁ ଜଙ୍ଗଲ ଜମି, ମୁଖ୍ୟତଃ ଜଙ୍ଗଲ ଜମି ମାନଙ୍କରେ ଯେଉଁ ଚାଷ ହେଉଛି, ସେଥିରେ ଆମେ ବାଲିଗୁଡ଼ା ଅଞ୍ଚଳରୁ ମିନିମମ୍ ଆମେ ଗୋଟେ 15 କୋଟି ଟଙ୍କା ଗଞ୍ଜେଇ ଗଛ ନଷ୍ଟ କରିସାରିଛୁ। ଆଜି ମଧ୍ୟ ଗଞ୍ଜେଇ ଗଛ ନଷ୍ଟ ଚାଲିଛି। ଆମ ସହିତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି, ଲେବର ଅଛନ୍ତି, ହେଡ଼କ୍ୱାର୍ଟରରୁ ଫୋର୍ସ ଆସିଛନ୍ତି ଆଉ ସମସ୍ତଙ୍କ ମିଳିତ ଚଢ଼ଉରେ ଏଇ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି।
ଏ ଯେଉଁ ସାର୍, ଯେଉଁ ଅପରେସନ୍ ଆରମ୍ଭ କରିଛନ୍ତି, ଇଏ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଏ ଯେଉଁ ଅଞ୍ଚଳରେ ଯେଉଁ ବିସ୍ତୀର୍ଣ୍ଣ ଭାବରେ ଆମେ ଯାହା ଦେଖୁଛୁ, ଘଞ୍ଚ ଜଙ୍ଗଲ ଭିତରେ ଏକର ଏକର ଯେଉଁ ଗଞ୍ଜେଇ ଚାଷ ଆରମ୍ଭ କରାଯାଇଛି, ତାକୁ କାଟିବା ପାଇଁ ଆଉ କେତେ ଦିନ ଲାଗିବ? କ'ଣ ତାର ନିର୍ଦ୍ଦିଷ୍ଟ ସମୟସୀମା କ'ଣ ରହିଛି?
ଆମେ ଯେତେ ଅଞ୍ଚଳରୁ ଆମ ପାଖକୁ ଖବର ଆସୁଛି, ଯେଉଁ ଯେଉଁ ଜାଗାରେ ବେଆଇନ ଗଞ୍ଜେଇ ଚାଷ ହେଇଛି, ଆମେ ତ ସମସ୍ତ ଏରିଆକୁ କଭର କରିବା ପାଇଁ ଚେଷ୍ଟା କରୁଛୁ। ମୁଖ୍ୟତଃ ଏଇଟା କଣ୍ଟିନ୍ୟୁ ନଭେମ୍ବର ଡିସେମ୍ବର 2 ମାସ ପର୍ଯ୍ୟନ୍ତ ଏଇ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଚାଲିବ।
ନିଶ୍ଚିତ ଭାବରେ, କାହିଁକିନା ପୋଲିସ ବାହିନୀ ତରଫରୁ ଅଞ୍ଚଳରେ ଗଞ୍ଜେଇ କଟା ଅଭିଯାନ ଆରମ୍ଭ ରହିଛି ଏବଂ ବାଲିଗୁଡ଼ା ଅବକାରୀ ବିଭାଗର ଯେଉଁ ଅଧିକାରୀ ମଧ୍ୟ ରହିଛନ୍ତି, ଆପଣ କିଭଳି ଭାବରେ ପୋଲିସକୁ ସହଯୋଗ କରୁଛନ୍ତି? ଆପଣ ବିଭିନ୍ନ ସ୍ଥାନକୁ ସାଙ୍ଗରେ ଯାଉଛନ୍ତି, ଆପଣ କିଭଳି ଭାବରେ ଏଇ ଯେଉଁ ଗଞ୍ଜେଇ କଟା ଅଭିଯାନରେ କିଭଳି ଭାବରେ ସହଯୋଗ କରୁଛନ୍ତି?
ଆମେ ତ ଆମର ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ତାଙ୍କର ନିର୍ଦ୍ଦେଶ କ୍ରମେ, କଲେକ୍ଟରଙ୍କର ନିର୍ଦ୍ଦେଶରେ ଆଉ ଏସ୍ପିଙ୍କ ଥ୍ରୁରୁ ଆମର ଯେଉଁ ବାଲିଗୁଡ଼ା ରେଞ୍ଜରେ ଆମର ଆଇଆଇସି ଅଛନ୍ତି ବାବାଶଙ୍କର ସରାଫଙ୍କ, ତାଙ୍କର ସହିତ ଆମର ଏପିଆର୍ ଫୋର୍ସ ସହିତ ଆମେ ମିଳିତ ଚଢ଼ାଉରେ ତାଙ୍କୁ ସହଯୋଗ କରୁଛୁ। ପ୍ରତ୍ୟେକ ଆଜି ତ ଆମେ କାଟିଛୁ 108 ଏକର ପର୍ଯ୍ୟନ୍ତ ଆଜି କରାଯାଇଛି, ପୁଣି ଆଗକୁ ବି ମଧ୍ୟ ଜାରି ଅଛି, କରାହେବ ଆଗକୁ।
ଏଇ ଯେଉଁ ବାଲିଗୁଡ଼ା ଅଞ୍ଚଳରେ ହିଁ କଟାଯାଉଛି ନା ଅନ୍ୟ କୌଣସି ଅଞ୍ଚଳରେ କଟାଯାଉଛି?
ନାଇଁ, ବାଲିଗୁଡ଼ା ଥାନା ଅଞ୍ଚଳ, ପୁଣି ଆମର ନୂଆଗାଁ ଥାନା ଅଣ୍ଡରରେ ବି ଆମେ ବି ଆଗରୁ କରୁଛୁ ପ୍ରୋଗ୍ରାମ୍, ପୁଣି ଆଗକୁ ବି ବହୁତ ପ୍ରୋଗ୍ରାମ୍ ଅଛି, ବାକି ଅଛି।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, କାହିଁକି ନା କନ୍ଧମାଳ ପୋଲିସ ପକ୍ଷରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ଏଇ ଯେଉଁ ନୀଳ ଜହର ଅପରେସନକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ପୋଲିସ ଏବଂ ଅବକାରୀ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ସମସ୍ତେ ମିଳିତ ଭାବେ ଘଞ୍ଚ ଜଙ୍ଗଲରେ ପଶି ଗଛ ଗୁଡ଼ିକ କାଟୁଛନ୍ତି ଏବଂ କାଟିବା ପରେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ନିଆଁ ତାକୁ ଜାଳି ମଧ୍ୟ ଦିଆଯାଉଛି। ତା ସହିତ ଯେଉଁ ରହିଛନ୍ତି, କାହିଁକିନା ଏ ଅଭିଯାନ କିଛି ଦିନ ହେଲାଣି ଆରମ୍ଭ ହୋଇଛି ଏବଂ ଆହୁରି ମଧ୍ୟ ଅନେକ ଦିନ ଧରି ଏ ଅଭିଯାନ ଆରମ୍ଭ ହେବ। କାହିଁକିନା ଦେଖନ୍ତୁ, ଯେଉଁଭଳି ଭାବରେ ଏ ଯେଉଁ କନ୍ଧମାଳ ଜିଲ୍ଲାରେ ଯେଉଁ ଗଞ୍ଜେଇ ଚୋରା ଚାଲାଣ ଏବଂ ଚାଷର ଯେଉଁ ପେଣ୍ଠସ୍ଥଳୀ ପାଲଟିଛି, ତାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ କରାଯାଇଥାଏ। କନ୍ଧମାଳ ଏସ୍ପି ଯିଏ ବିନୀତ ଅଗ୍ରୱାଲ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ କେବଳ ବାଲିଗୁଡ଼ା ନୁହେଁ, ବାଲିଗୁଡ଼ା, କନୁଆଗାଁ, ଖଜୁରୀପଡ଼ା ଏବଂ ଗୋଛାପଡ଼ା ଏସବୁ ଅଞ୍ଚଳରେ ବର୍ତ୍ତମାନ ପୋଲିସ ଜୋରଦାର ଭାବେ ଗଞ୍ଜେଇ ଗଛ କଟା ଅଭିଯାନ ଆରମ୍ଭ କରିଛନ୍ତି। ଏବଂ ଦେଖିବାର କଥା, ଏଇ ଯେଉଁ କିଛି ଦିନ ହେବ ଆରମ୍ଭ ହୋଇଛି, ଇଏ ପୁଣି ପାଖାପାଖି 2 ମାସ ଧରି ଏଭଳି ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏବଂ ଏଭଳି ଗଞ୍ଜେଇ ଗଛ କଟା ଅଭିଯାନ ଜାରି ରହିଲେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଏ ଯେଉଁ ବେଆଇନ ଗଞ୍ଜେଇ ଚାଷ ଏବଂ ଚୋରାଚାଲାଣ ଯେଉଁ ରହିଛି, ତାହା କିଛି ମାତ୍ରାରେ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଅଜିତ କୁମାର ନାୟକ, ଓଟିଭି।